ପିଲାମାନେ ତ ଗୋଟେ ରାମାୟଣର ଗପ ଶୁଣିଥିବ। ରାମାୟଣରେ ଦେଖିଛ ନା, ଯୋଉ ଲଙ୍କାରେ ରାବଣଙ୍କ ଦରବାରରେ ଅଙ୍ଗଦ ଜଣେ ବୀର, ଜାଣିଛ ନା ଅଙ୍ଗଦ ବୀର? ଅଙ୍ଗଦ ବୀର କଣ କଲେ? ତାଙ୍କ ପାଦଟାକୁ ରଖିଲେ ଏବଂ ଶ୍ରୀଲଙ୍କାର କହିଲେ ଯୋଦ୍ଧାମାନଙ୍କୁ, ମୋ ପାଦଟାକୁ ଉଠାଅ। କେହି ଉଠେଇ ପାରିଲେ? ଏପରିକି ରାବଣଙ୍କ ପୁତ୍ର ଇନ୍ଦ୍ରଜିତ ମଧ୍ୟ ହଲେଇ ପାରିଲେ ନାହିଁ। ବୁଝିପାରିଲ ନା? ଏ ଗପ ଜାଣିଛ ନା ପିଲେ? ତାହେଲେ ଆଜି ଏ କ୍ଲାସରେ ମୁଁ ହେଲି ଅଙ୍ଗଦ, ମୁଁ ହେଲି ଅଙ୍ଗଦ। ମତେ ତୁମେ କିଏ ଠେଲିକିରି ପକେଇ ପାରିବ? ଆସ ଆସ, ଦୌଡ଼ି ଧର। ମତେ କିଏ ଟାଣିକିରି ପକେଇ ପାରିବ ଦେଖ। ରହିଯା, ରହିଯା, ରହିଯା। ମତେ କଣ ସେ ହଲେଇ ପାରିଲା କି? କାହିଁକି କରିପାରିଲା ନାହିଁ? ଏଇ ଯୋଉ ବଳ ପ୍ରୟୋଗ କରୁଛି ପିଲା, ସେ ବଳ ପ୍ରୟୋଗ ସହିତ କାହାର ସମ୍ପର୍କ ଅଛି? ଏଇଠି ସେ ମତେ ଟାଣୁଛି, ମୁଁ ଏପଟେ ଛିଡା ହେଇଛି, ସେ ମତେ ଟାଣୁଛି, ଠିକ ଅଛି? ଏଇ ଯୋଉ ଦଉଡ଼ି ଟାଣୁଛି ମତେ, ମତେ ହଲେଇ ପାରିଲା କି ନା? ପିଲେ, ଏଠି କିଏ କାମ କରୁଛି? ପାଦ। ଏଇ ପାଦ, ଏଇ ଯୋଉ ପାଦ, ରହିଯା, ରହିଯା, ରହିଯା। ଏଇ ଯୋଉ ପାଦ ମାଟି ସହିତ ଚାପି କରି ଅଛି, କଥା ବୁଝିଲା କି ନାହିଁ? ବା ଜମି ସହିତ, ଜମିର ଗୋଟେ ବଳ ରହୁଛି ପାଦ ସହିତ, ଘର୍ଷଣ ବଳ କହନ୍ତି ପିଲେ। ସେଇ ବଳ ଯୋଗୁଁ ସେ ମତେ ହଲେଇ ପାରିଲା ନାହିଁ। ତ ବର୍ତ୍ତମାନ ଆମେ ଏମିତି ଗୋଟେ ଯୋଗାଡ଼ କରିବା ଯେ କୌଣସି ପ୍ରକାର ଉପାୟରେ ମୋର ଘର୍ଷଣ ବଳକୁ କମେଇ ଦେବା। କଣ କରିବା? କଣ କରିବା? ଘର୍ଷଣ ବଳକୁ କମେଇ ଦେବା। ତାପରେ କଣ ହଉଛି ଦେଖା ହେଲା। ବନ୍ଦ କର, ବନ୍ଦ କର, ବନ୍ଦ। କଣ ଆଣିବା? ମ୍ୟାଟ୍। ମ୍ୟାଟ୍କୁ ମୁଁ ରଖିଲି। ମ୍ୟାଟ୍ ଦେଖୁଛ ନା ପିଲେ? ଖସରା ଅଛି ଦେଖୁଛ ନା? ମ୍ୟାଟ୍ଟା ଖସରା ଅଛି ଦେଖୁଛ?
ଆଜ୍ଞା।
ମ୍ୟାଟ୍ ଉପରେ ପାଦ ଦେଲେ ମୋ ଘର୍ଷଣ ବଳଟା ଭୂମି ସହିତ କମି ଯାଉଛି। କଣ ହଉଛି? କମି ଯାଉଛି। ବର୍ତ୍ତମାନ ମୁଁ ୟା ଉପରେ ଛିଡା ହେଇଛି, ୟା ଉପରେ ଛିଡା ହେଇଛି। ମତେ ବର୍ତ୍ତମାନ ଟାଣ ଟାଣ। ଦେଖୁଛନ୍ତି କଣ ହେଲା? ମତେ ବର୍ତ୍ତମାନ ସେ ଟାଣି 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 ନେଇଯାଉଛି, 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 ନେଇଯାଉଛି। ବୁଝିପାରିଲ ପିଲେ? ତାହେଲେ ଆଜି ଟପିକ ଲେଖ ପିଲେ, ଘର୍ଷଣ ବଳ। ଆଜି ଟପିକ ତାହେଲେ ଯା, ବସ। ଆଜି ଟପିକ।